ନମସ୍କାର। ଏ ରୋମରେ ଗୋଟେ ପରେ ଗୋଟେ ମାନେ ଏତେ ଗୁଡ଼ାଏ, ମାନେ ମୁଁ କେବେ ଭାବିନଥିଲି ଯେ ଏତେ ଭଲ ଆଉ ବଡ଼ ବଡ଼ ଜିନିଷ ଏଇଭଳିଆ, ମାନେ ଗୋଟେ ପରେ ଗୋଟେ ତାର ମାନେ ଯେଉଁ ଐତିହାସିକ ଜାଗା, ଯେଉଁ ମାନେ ଯେଉଁ ବିରାଟ ବଡ଼, ଯେଉଁ ଏତେ ବଡ଼ ବଡ଼ କରି ରଖିଛନ୍ତି ଜିନିଷ ସବୁ, ମାନେ କେତେ ଶହ ବର୍ଷ ପୁରୁଣା ଜିନିଷ। ତାଙ୍କ ସହର ରୋମ ସହର ସାତଟା ପାହାଡ଼ ଉପରେ ହେଇଥିଲା। ଆଗ ମୋର ଭିଡ଼ିଓ ଯାହା ସବୁ ଦେଖିଥିବେ, ଯେଉଁ ଯାହା ସବୁ ମୁଁ ଦେଖେଇଥିଲି ଅଲଗା ଦର୍ଶନୀୟ ସ୍ଥାନ ସବୁ। ତାପରେ ଏବେ କ'ଣ ହେଲା, ଆମର ଭାଟିକାନ୍ ସିଟି ରୁ ଗୋଟେ ବ୍ରୋଗୋ ବୋଲି ଗୋଟେ ଛୋଟିଆ ଗଳିଟେ ଅଛି, ସେ ଏରିଆ ଦେଇକି ଚାଲି ଚାଲି ଆସିଲା ପରେ ଏଇ ଏରିଆରେ ଆସିକି ପହଞ୍ଚିଗଲୁ। ମୋ ରାଇଟ୍ ସାଇଡ଼୍ରେ ଦେଖିବେ, ଏଇଟା ଟିବର ରିଭର ବୋଲି କୁହନ୍ତି ନଦୀ। ତା ଉପରେ ଯେଉଁ ବ୍ରିଜ୍ ଯାହା ଦେଖୁଛନ୍ତି, ଏଇଠି ଲୋକମାନଙ୍କ କିଛି ନାହିଁ, ମାନେ ଗୋଟେ ଇଟାଲୀରେ ଗୋଟେ ଅଛି ଯେ ଜୟ ଅଫ୍ ଡୁଇଙ୍ଗ ନଥିଙ୍ଗ, ମାନେ କିଛି ନ କରିକି ବ୍ୟସ୍ତ ଜୀବନରେ ବ୍ୟସ୍ତତା ଥିଲେ ବି କିଛି ଗୋଟେ ନ କରିକି ଆପଣ ଯଦି ବସିକି ଖାଲି ଚୁପଚାପ ବସିଲେ କିଛି ନ କରିକି, ତାର ବି ଗୋଟେ ମଜା ଅଲଗା। ତ ଏଇ ଲୋକ ଏଇ ଆସିଲୁ ସେଣ୍ଟ ଆଞ୍ଜେଲୋ କାସେଲକୁ, ଏଇଠି ଆସିଛୁ। ଏ ଏରିଆ ଗୋଟେ ସାଇଡ଼ରେ ତିବର ରିଭର, ତା ଆରପଟେ ଏଇ ଯେଉଁ କାସେଲ। ଏଇ କାସେଲରେ କେତେ ନା ଯୁଦ୍ଧ ଦେଖିଛି, କେତେ ରାଜା ଦେଖିଛି, କେତେ ସେ ଆଗରେ ଏଇ ଯେଉଁ ନଦୀ ଆଗରେ, ଏ ନଦୀର ଥଣ୍ଡା ପରିବେଶ, ଥଣ୍ଡା ହାୱା, ବହୁତ ବଢ଼ିଆ କଲର୍ର ପାଣି ସାଙ୍ଗରେ ଏଇ କାସେଲ ଆଗରେ ତା ଆଗରେ ଅଛି। ଆଉ ଲୋକମାନେ ଦେଖନ୍ତୁ, ଶୃଙ୍ଖଳିତ ଭାବରେ ଧାଡ଼ିରେ ଛିଡ଼ା ହେଇଛନ୍ତି। ଆଉ ପ୍ରତି ସାହି ଯାକ, ଏଇଟା ତାଙ୍କର ରୋମର ସାହି, ସେ ସାହି ଭିତରେ ଲୋକମାନେ ଯିଏ ଯାହାର ଚଲାବୁଲା କରୁଛନ୍ତି ଆଉ ଯେଉଁମାନେ କାସେଲକୁ ଯିବେ ସେମାନେ ଜଗିକି ଅଛନ୍ତି। ଏ ଏରିଆଟା ଆମେ ଚାଲି ଚାଲି କଭର କଲୁ, ଭାଟିକାନ୍ ସିଟିରୁ ବ୍ରୋଗୋ ଦେଇକିରି, ତାପରେ ଯେଉଁ ତିବର ରିଭର ଆଉ ସେଣ୍ଟ ଆଞ୍ଜେଲୋ କାସେଲ। ତାପରେ ଦେଖିବାକୁ ମିଳିଲା ଏଠି ଛୋଟିଆ ଛୋଟିଆ ସବୁ ଦୋକାନ ସବୁ ଅଛି, ସୁଭେନିୟର ଦୋକାନ ଅଛି, ଏଇଭଳିଆ ଗଳି ସବୁ ଅଛି, ଘର। ତାପରେ ନଦୀରେ ଗୁଡ଼ାଏ ପ୍ରକାର ଆକ୍ଟିଭିଟି ସବୁ ହେଉଛି। ପଛରେ ଦେଖନ୍ତୁ ସେଟ୍, ଯେଉଁଟାକି ଭାଟିକାନ୍ ସିଟିର ସେଣ୍ଟ ବାସିଲିକା, କ'ଣ ସେଟା ତାଙ୍କର ଯେଉଁ ମ୍ୟୁଜିୟମ୍ ଅଛି, ସେଇଟା ବି ଦେଖାଯାଉଛି। ଏଇ ନଦୀ ତଳେ ଯାଇକି ଲୋକେ ଚଲାବୁଲା କରିପାରିବେ। ଏତେ ଶାନ୍ତ ସରଳ ପରିବେଶ, ମାନେ ରୋମ୍ ସିଟିର ଗହଳି ଭିତରେ ଏଠିକି ଆସିକି ଚାଲି ଚାଲି ଗଲେ ବହୁତ ଭିଡ଼ ହେଇଛି, କିନ୍ତୁ ଦେଖନ୍ତୁ ଯିଏ ଯାହାର ଲୋକମାନେ ସେମାନେ ଉପଭୋଗ କରୁଛନ୍ତି ଏଇ ପରିବେଶକୁ। ଆଜିର ମାନେ ଖରା ବି ବଢ଼ିଆ ହେଉଥିଲା, ଭଲ ବଢ଼ିଆ ଖରା, ମାନେ 20 ଡିଗ୍ରୀ ଖଣ୍ଡେ ହେଇଥିଲା। ବେଶୀ ଗରମ ହେଉନଥିଲା, କିନ୍ତୁ ବେଶୀ ସମୟ ଖରା ରହିଲେ ବି ଗରମ ଲାଗିଲେ ମଝିରେ ଛାଇ ବି ଅଛି, ଗଛ ଅଛି। ସେସବୁ ଦୃଶ୍ୟ ଦେଖିକି କିଛି ନାହିଁ, ଆମେ ଚାଲି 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 ପ୍ରାୟ 2 ଘଣ୍ଟା ଖଣ୍ଡେ ଚାଲିଥିବୁ ଏଇଠି ରାସ୍ତାରେ ଗଲେ। ଏଇ ରାସ୍ତା ଦେଖନ୍ତୁ, ଏଇ କାସେଲ କେତେ ବଡ଼ କାସେଲ ତିଆରି ହେଇଛି। ତା ସାଇଡ଼ରେ ଏଇ ରୋମର ଏଇଭଳିଆ ତାଙ୍କର ମ୍ୟୁଜିୟମ୍ସ, ଅଫିସ୍, ଘର ଆଉ ରାସ୍ତା ସବୁ ତାଙ୍କର ସେ ପଥରରେ ରାସ୍ତା କରିଦେଇଛନ୍ତି। ଏପଟେ ମାନେ ଗାଡ଼ି ଘୋଡ଼ା ନଥିଲେ ବି ତା ସାଇଡ଼ରେ ଯେଉଁଟା ମେନ୍ ରୋଡ଼ଟା ପଡ଼ିବ, ସେଇଠି ଦେଖନ୍ତୁ ଗାଡ଼ିର ହର୍ନ, ସ୍କୁଟର, ଚର୍ଚ୍ଚ, ଏସବୁ ରୋମର ଘର ଗଳି ସବୁ, ଏସବୁ ଦେଖିକି ନୂଆ ମାନେ ଆଶ୍ଚର୍ଯ୍ୟଚକିତ ଲାଗୁଥାଏ। ମାନେ ଗୁଡ଼ାଏ ସମୟ ଆମେ ଚାଲି ଚାଲି ଯାଉଥିଲୁ, କିନ୍ତୁ ବହୁତ ସମୟ ତାପରେ ରହିଯାଇକି ଅଟକି ଯାଇକି ଦେଖିବା, ମାନେ ଭାବୁଥିଲୁ ସତରେ କ'ଣ ଆମେ ଏଇଟା ସତରେ ଦେଖୁଛୁ ନା ଏମିତି କ'ଣ ଗୋଟେ ଆସୁଛି ଖାଲି ମନରେ ଭାବନା, ମାନେ ବାରମ୍ବାର ନିଜକୁ ପ୍ରଶ୍ନ ପଚାରିବାକୁ ବାଧ୍ୟ କରାଉଥିଲା ଏଇଭଳିଆ ଜିନିଷ ସବୁ, ଯେଉଁଟାକି ରୋମର ତିବର ରିଭର ଆଉ ବୋଗସ୍ ବୋଲି ଗୋଟେ ଏରିଆରେ ସେପଟେ ଚାଲି ଚାଲି ଆସିକି ଦେଖିଲା ବେଳେ ଦେଖନ୍ତୁ ବ୍ରିଜ୍ ଯାକ ପାଖାପାଖରେ ଅଛି ତିବର ରିଭର ଉପରେ, କିନ୍ତୁ କେତେ ବଡ଼ ବଡ଼ ଆଉ କେଉଁ ଭଳିଆ ସୁନ୍ଦରତା, ସୁନ୍ଦର ଭାବରେ ସେମାନେ ନିର୍ମାଣ କରିଥିଲେ ସେତେ ଶହ ଶହ ବର୍ଷ ତଳେ। ତ ଏଇସବୁ ଦେଖିକିରି ମନଟା ବହୁତ ଭଲ ଲାଗୁଥାଏ ଆଉ ସେ ଜାଗାରେ ଆହୁରି ବହୁତ ସମୟ ରହିବା ପାଇଁ ବି ଇଚ୍ଛା ହେଉଥିଲା। ଲୋକମାନେ ଯିଏ ଯାହାର ଦେଖନ୍ତୁ ସବୁ ସମସ୍ତେ ଚାଲି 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 ବହୁତ, ଏମାନେ ବି ସକାଳୁ ବାହାରିକି ରାତି ଯାଏଁ ଦିନ ସାରା ଚାଲି ଚାଲି ଯାଇକି ଖାଇ ପିଇକିରି କଫି, ତାଙ୍କର ଯେଉଁ ଇଟାଲିଆନ ଖାଦ୍ୟ ଯାହା ସବୁ ଅଛି, ପାସ୍ତା, ପିଜ୍ଜା, ତାପରେ ଆପଣଙ୍କର କ୍ରୋସାଣ୍ଟ, ଗୁଡ଼ାଏ ଜିନିଷ ତାଙ୍କର ଅଲଗା ଖାନା ସବୁ, କଫି, ସେସବୁ ଜିନିଷ ବି ଖାଇକିରି ବୁଲାବୁଲି କରନ୍ତି। ତାପରେ ଏଇ ସାଇଡ଼ରେ ଚାଲି ଚାଲି ଗଲାବେଳେ ଗୁଡ଼ାଏ ଏଇଭଳିଆ ସୋଭେନିୟର ଦୋକାନ ଗୁଡ଼ାଏ ଲାଇନରେ ଗୋଟେ ପରେ ଗୋଟେ, ମାନେ ବହି ଦୋକାନ ବି ଅଛି, ସୋଭେନିୟର ଦୋକାନ ଅଛି, ଖାଇବା ଦୋକାନ, କଫି ଦୋକାନ, ଏଇଭଳିଆ ସବୁ ଅଛି। ଲୋକମାନେ ଯେହେତୁ ଏଇଟା ଇଷ୍ଟର ଛୁଟି ଟାଇମ୍ଟା ଥିଲା, ପିଲାମାନଙ୍କର ସ୍କୁଲ ଛୁଟି ଅଛି ସାରା ୟୁରୋପରେ, ଆମେରିକାରେ ବି। ତ ଗୁଡ଼ାଏ ଦର୍ଶକ ସେମାନେ ଆସନ୍ତି ଏଇ ଟାଇମ୍ରେ ବୁଲାବୁଲି କରିବା ପାଇଁ। ଆଉ ଯେଉଁଟା ସବୁ ଥଣ୍ଡା ଦେଶ ଯାହା ଥାଏ, ଏ ଇଟାଲୀ ଆଡ଼େ ଆସିଲେ ଟିକେ ଗରମ ଲାଗିବ ବୋଲି ଲୋକେ ବହୁତ ଏଇସବୁ ଜିନିଷ popular. On top of that, ସବୁଠୁ ଭଲ ଲାଗେ ଯେ ଏଇଭଳିଆ ଯେଉଁ ମାନେ ଯିଏ ବି ଆସୁଥିବ, ମାନେ ସାରା ୟୁରୋପରେ ତ ଏଇଭଳିଆ ଦେଖିବାକୁ ମିଳେ, କିନ୍ତୁ ଯେଉଁ ସାଇଜ୍ ଏତେ ବଡ଼ ବଡ଼ ଜିନିଷ କରିଛନ୍ତି ଆଉ ସେସବୁ ଏପର୍ଯ୍ୟନ୍ତ ସଂରକ୍ଷିତ କରିକି ରଖିଛନ୍ତି, କିଛି କୌଣସି କେଉଁଥିରେ ଭଙ୍ଗା ଭଙ୍ଗି ବେଶୀ ହେଇନି, ବହୁତ ସେଫ୍ ଅଛି ଜାଗା, ଲୋକ, ସବୁ ପ୍ରକାର ଜିନିଷ ବହୁତ ଭଲ ଲାଗେ। ତ ଆଜିର ଗୋଟେ ଏତେ ବଢ଼ିଆ ଅପରାହ୍ନ ଖରାବେଳରେ ଆମେ ଏଇ ଏରିଆରେ ବୁଲୁଛୁ। ତାପରେ ଆଗରେ ଆମେ ଆଗରେ ଦେଖିବାକୁ, ଆମେ ଯେତେବେଳେ ଗୁଗୁଲ୍ ମ୍ୟାପ୍ରେ ଚେକ୍ କରୁଥିଲୁ, ଆଗରେ ଦେଖିଲୁ ଯେ ଏମାନଙ୍କର ସୁପ୍ରିମ କୋର୍ଟ, ଯେଉଁଟା ଇଟାଲୀର ସବୁଠୁ ବଡ଼ କୋର୍ଟ, ଯେଉଁଟା ସୁପ୍ରିମ କୋର୍ଟ ତାଙ୍କର, ସେଇଟା ଅଛି। ସେଇ ବିଲ୍ଡିଂଟାକୁ ବି ଯିବୁ। ସେଇଟା ମାନେ ସେଇଟା ଗୋଟେ one of the biggest modern building ଲାଗିଲା। ଏଇଠି ଦେଖନ୍ତୁ, ଏଇ ଯେଉଁ କାସେଲକୁ ଯିବା ପାଇଁ ଏଭଳିଆ ଲମ୍ବା ଲାଇନ୍ ଅଛି। ଲୋକମାନେ ସେ ଉପରକୁ ପର୍ଯ୍ୟନ୍ତ ଯିବାକୁ ବି ଧାଡ଼ିରେ ଧାଡ଼ି ଲଗେଇ ଅଛନ୍ତି ସେ ଭିତରକୁ ଦେଖିବା ପାଇଁ। କିନ୍ତୁ ଯେହେତୁ ଆମେ ଅଳ୍ପ ଦିନ ପାଇଁ ଆସିଛୁ ଛୁଟିରେ, ଏଇସବୁ ଗୁଡ଼ାଏ କଭର୍ କଲେ ସମୟ ହେବନି ଆଉ ବାକି ଜାଗା ଜାଗା ଯିବା ପାଇଁ ବୋଲିକି। ଏଇଠି ଦେଖନ୍ତୁ, ଲୋକମାନେ ଯିଏ ଯାହାର ବସିକିରି ସେଇ ନଦୀ ସାଇଡ଼, ନଦୀ ତଳରେ ଫଟୋ ନେଉଛନ୍ତି। ଆଉ ଏ ଲୋକମାନଙ୍କୁ ଏ ଭିଡ଼ିଓରେ ଟିପିକାଲି ମୁଁ ବହୁତ ଜଣ ଲୋକଙ୍କୁ ବି କଭର୍ କରିଛି। ଦେଖ, ସେମାନଙ୍କର ଫ୍ୟାସନ୍ ସେନ୍ସ ଦେଖନ୍ତୁ, କେତେ ଆରାମରେ ସେମାନେ ବୁଲୁଛନ୍ତି। ଆଉ ଏଇଭଳିଆ ସବୁ ଦୋକାନ ଅଛି, ଚାଲିବା ପାଇଁ ବହୁତ ବଢ଼ିଆ ଜାଗା ଅଛି, କଫି ସପ୍ ଅଛି। ଏ କଫି ସପ୍ରେ ସେମାନଙ୍କ ହାତ ଲେଖା ମେନ୍ୟୁ ବି, ଯାହା ସବୁ ଲୋକାଲ, ଯେହେତୁ ସାହି ଭିତର ମେନ୍ୟୁ ସବୁ, ଏସବୁ ଲୋକାଲ ମେନ୍ୟୁ ସବୁ ଅଛି। ଆମର ଛୋଟିଆ ଛୋଟିଆ ଦୋକାନ ସବୁ। ତାପରେ ଲୋକମାନେ ଯିଏ ଯାହାର କିଛି ବ୍ୟସ୍ତତା ନାହିଁ, କିଛି ଦୌଡ଼ା ଦୌଡ଼ି ନାହିଁ, ହଡ଼ବଡ଼ି ନାହିଁ, ଯିଏ ଯାହାର ସେମାନଙ୍କର ସମୟ ନେଇକରି ଏଇଠି ତାଙ୍କର ମାନେ ବୁଲାବୁଲି କରୁଛନ୍ତି। ଦେଖନ୍ତୁ, ଏତେ ଏତେ ଗହଳି ଭିତରେ ବି କେତେ ସ୍ଥିରତା, କେତେ ମାନେ କାମନେସ୍ ଅଛି। ଏଇଭଳିଆ ତାଙ୍କ ରୋମର ପୁରୁଣା ବହି ସବୁ, ରେସିପି ବହି, ତାଙ୍କର ଇତିହାସ ବିଷୟ ବହି, ଛୋଟିଆ ଛୋଟିଆ ଦୋକାନ ସବୁ ପକେଇଛନ୍ତି। ଲୋକମାନେ ଯାହାର ଯେଉଁଟା ଇଣ୍ଟରେଷ୍ଟ, ସେସବୁ ଦେଖି ଦେଖି ବହୁତ ଜଣ କିଣାକିଣି ବି କରନ୍ତି। ତିବର ନଦୀରେ ଏମାନଙ୍କର ଗୁଡ଼ାଏ ଆକ୍ଟିଭିଟି ଅଛି ସବୁ, ମାନେ ଆପଣଙ୍କର ବୋଟ୍ ନେଇକି ଯାଇପାରିବେ, ପ୍ଲସ୍ ବଡ଼ ବଡ଼ ବୋଟ୍ ଆଉ ଛୋଟ ଛୋଟ ବୋଟ୍, ସେସବୁ ବିର ବି ଅସୁବିଧା ଅଛି। ଏଇଟା ଯେଉଁ କହୁଥିଲି, ଯେଉଁ ସୁପ୍ରିମ କୋର୍ଟ, ଆସିକି ପହଞ୍ଚିଗଲୁ ଚାଲି ଚାଲି ଆସିକି। ଏଇଟା ଗୋଟେ ସାଇଡ଼୍ ଏମାନଙ୍କର ଯେଉଁ ସବୁଠୁ ଉଚ୍ଚତମ ନ୍ୟାୟାଳୟ ଇଟାଲୀର, ତାର ବିଲ୍ଡିଂ ଏଇଟା। ଆଉ ତା ଆଖପାଖରେ ପୁରା ଗହଳି, ଟ୍ରାଫିକ୍ ଦେଖିବେ ଆପଣ, ଗାଡ଼ି ଘୋଡ଼ା, ସାଇକେଲ। ଏଠି ଗୁଡ଼ାଏ ଜଣ ସାଇକେଲ ୟୁଜ୍ କରନ୍ତି, ପ୍ଲସ୍ ଫ୍ୟାମିଲି ଯାକ ତାଙ୍କର ଗୋଟେ ଚାରି ଛଅ ଜଣ, ଚାରି ଟିକିଆ 8 ଟିକିଆ ସିଟ୍ ଥିଲେ, ସେ ସବୁ ସିଟ୍ରେ ପେଡ଼ାଲ ଥାଏ, ଗୋଟେ ରିକ୍ସା ଭଳିଆ ସମସ୍ତେ ପେଡ଼ାଲ କରିକି ବୁଲନ୍ତି। ଏଭଳିଆ ଇଲେକ୍ଟ୍ରିକ୍ ସ୍କୁଟର ସବୁ ଅଛି, ଭଡ଼ାରେ ନେଇକରି ଲୋକେ ବୁଲାବୁଲି କରୁଛନ୍ତି। ତାପରେ ଏଠି ତାଙ୍କ ଛାଡ଼ିକି ପଳେଇବେ, ପଇସା ଯେତିକି ଦେବା ଥିବା ତାଙ୍କ ଆପ୍ରୁ ପଇସା ଦେଇଦେଲେ ତାଙ୍କର ସରିଲା ଟ୍ରିପ୍। ତ ଆମେ ଏଇଭଳିଆ ସବୁ ମାନେ ଭାଗ୍ୟବାନ ଯେ ଖୋଜି ଖୋଜି, ଆଜିକାଲି ଟେକ୍ନୋଲୋଜି ହେଇଗଲାଣି, ସବୁ ଫୋନ୍ରେ ଖୋଜିଲେ ମିଳୁଛି ଜିନିଷ, ରାସ୍ତା ବି ଦେଖାଇ ଦେଉଛି। ସେପଟେ ଚାଲି ଚାଲି ଆସିକି ପହଞ୍ଚିଲୁ। ଏଇଟାକୁ ପ୍ରେମୀ ଏରିଆ ବୋଲି କୁହାଯାଉଛି, ଯେଉଁଠିକି ଆପଣଙ୍କର ଉଚ୍ଚତମ ନ୍ୟାୟାଳୟ ଆମ ଇଟାଲୀର ବିଲ୍ଡିଂ ଅଛି। ଏଇ ଟ୍ରେଭି ଫାଉଣ୍ଟେନରେ ଗୋଟେ ରିଭରରେ ଗୋଟେ ମିଳିଲା ମୋତେ, ବୋଟ୍ଟା ଗୋଟେ ଯାଉଥିଲା ବ୍ରିଜ୍ ତଳେ, ଗୋଟେ ସୁନ୍ଦର ସଟ୍ଟେ ଗୋଟେ ନେବାକୁ ମୌକା ମିଳିଲା। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ମାନେ ରିଏଲି ବ୍ୟୁଟିଫୁଲ୍। ତା ଉପରେ ଏମିତି ସବୁଜ ସାହି ଯାକ ସବୁ କେମିତି ମେଣ୍ଟେନ୍ କରିଛନ୍ତି, ଗଛ, ତାପରେ ଏମାନଙ୍କର ଲାଇଟିଂ ପୁରୁଣା ଷ୍ଟାଇଲର, ସେ ଆମର ଯେମିତି ଲଣ୍ଠନ ଥିଲା ସେ ଲାଇଟିଂ ଅଛି। ସୁପ୍ରିମକୋର୍ଟର ଏଇଟା ପ୍ରଥମ ଇଏଟା, ମାନେ ଆଗରୁ ଫ୍ରଣ୍ଟ ଭ୍ୟୁ ଯେଉଁଟା କୁହାଯାଏ। ଅତି ସୁନ୍ଦର, ମାନେ ନିର୍ମଳ ଆକାଶ, ପୁରା ନୀଳ ଆକାଶ, ବ୍ଲୁ ସ୍କାଏ, ତା ସହିତ ହ୍ୱାଇଟ୍ କଲର୍ର ବିଲ୍ଡିଂ ବ୍ୟାକଗ୍ରାଉଣ୍ଡରେ। ମାନେ ଦେଖନ୍ତୁ, ମାନେ ଏଇଟା କ୍ୟାମେରାରେ ଫଟୋରେ ଦେଖିଲେ ଏତେ ମଜା ଲାଗୁନି। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରି, ଆପଣ ଯଦି ଟିଭିରେ ଦେଖିପାରିବେ ବଡ଼ କିମ୍ବା ବଡ଼ ସ୍କ୍ରିନ୍ରେ ଦେଖିବେ, ତାର ମଜା ଆହୁରି ବଢ଼ିଆ ଲାଗିବ। ତ ସମୟ ବାହାର କରିକି ସବୁ ପରିବାର ସହିତ ଦେଖନ୍ତୁ ଏଇଟା, ମାନେ ଏତେ ଖୁସି ଲାଗୁଛି। ମୁଁ ନିଜେ ଏସବୁ ରେକର୍ଡ଼ିଂ କରିକି ଏଡ଼ିଟ୍ କଲା ପରେ ବି ମୁଁ ତିନି ଚାରି ଥର ବସିକି, ମାନେ ଯେହେତୁ ନୂଆ ନୂଆ ଯାଇକି ଆସିଛି, ଜଷ୍ଟ ଆସିଛି, ସେଇଟା ବି ଦେଖୁଛି। ଏଇଟା ହେଉଛି ଇଟାଲୀର ସବୁଠାରୁ ଉଚ୍ଚତମ ନ୍ୟାୟାଳୟ, ଯେଉଁଟାକି ସୁପ୍ରିମ କୋର୍ଟ।
ଆଜି ବନ୍ଦ ଅଛି, ସେଥିପାଇଁ ବୋଲି ଭିଡ଼ ବେଶୀ ନାହିଁ। ତାପରେ ଆମର ୟାପରେ ମୁଁ ଦେଖୁଥିଲି ସୁପ୍ରିମକୋର୍ଟ ପରେ ପରେ ଅଛି ଆମର ଜାଗା ଯେଉଁଟା ହେଉଛି, ତା ନାଁ ହେଉଛି କ'ଣ ସେ ନାଁଟା ଥିଲା, ମୋର ମନେ ପଡ଼ୁନି ଠିକ୍ସେ। ପ୍ରେମୀ ଏରିଆ ବୋଲି ଅଛି, ଯେଉଁଠିକି ଗୋଟେ ଆଡ୍ରିଆନୋ ଥିଏଟର ଅଛି। ମାନେ ସେଇଟା ମାନେ ରେସିଡେନ୍ସିଆଲ ଏରିଆ ପ୍ଲସ୍ ଦୋକାନ ବଜାର ବି ଅଛି। ଏଇଟା ଦେଖନ୍ତୁ, ରେସିଡେନ୍ସିଆଲ ଏରିଆ ପ୍ଲସ୍ ହୋଟେଲ ସବୁ ଅଛି। ସୁପ୍ରିମକୋର୍ଟ ସାଇଟ୍ ଏଇ ଦୁଇଟା ବିଲ୍ଡିଂ ଭିତରେ ଗୋଟେ ଗଳିଟା ଅଛି, ସେ ଗଳି ଭିତରେ ଦୋକାନ ବଜାର ସବୁ ଆରମ୍ଭ ହେଇଯିବ। ଏଇଟା ବ୍ୟାକ୍ ସାଇଡ଼୍ର, ସୁପ୍ରିମକୋର୍ଟର ବ୍ୟାକ୍ ସାଇଡ଼୍ରୁ ଆସିଗଲୁ। ସେଇଠି ଗୋଟେ ଏମିତି ପାର୍କ ଅଛି। ଦେଖନ୍ତୁ, ମାନେ ଏତେ ଜନଗହଳି ଥିଲା, ସାଙ୍ଗେ ସାଙ୍ଗେ ଗୋଟେ ବିଲ୍ଡିଂର ପଛପଟେ ଆସିଗଲେ। ଏଇଠି ପୁଣି ଗୋଟେ ପାର୍କ ଆସିଲା, ଏକଦମ ଶାନ୍ତ ସ୍ଥିର ପରିବେଶ। ଆଜିର ଏଇଭଳିଆ ବୁଲାବୁଲି ଚାଲିଲା ଆଉ ତାପରେ ଆମେ ଘରକୁ ଫେରିଗଲୁ। ଏଇଟା ଆପଣ ସେୟାର କରନ୍ତୁ, ପୁରା ଦେଖନ୍ତୁ ଭିଡ଼ିଓଟାକୁ। ରହିଲି, ନମସ୍କାର, ବାଏ ବାଏ।